କ୍ରୀଡ଼ା ଜଗତରେ ଉଜ୍ଜଳ ତାରକା ହିସାବରେ ଲୋକ ମୋତେ ଗ୍ରହଣ କରନ୍ତି। ପିଲାବେଳରୁ ମୁଁ ଯୋଉ ଷ୍ଟ୍ରଗଲ, ଯୋଉ କଷ୍ଟ କରିକି ଆଜି ଶୀର୍ଷରେ ପହଞ୍ଚିଛି, ଅଲମ୍ପିକଠୁ ଆରମ୍ଭ କରିକି Asian Game, Commonwealth Game, World MCT Game, ବହୁତ ବଡ଼ ମେଗା ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଛି, ଭାରତକୁ ରିପ୍ରେଜେଣ୍ଟ କରିଛି, ମେଡାଲ ମଧ୍ୟ ଆଣିଛି। ମୋ କ୍ଷେତ୍ରରେ ଯେତିକି ହେବାର ଥିଲା, ମୁଁ ସେତିକି ସଫଳତା ଆଣିକି ଓଡ଼ିଶା ରାଜ୍ୟକୁ ଗର୍ବିତ କରିଛି। ଆଉ ଅନେକ ପିଲା ମଧ୍ୟ ଜାତୀୟ ଅନ୍ତଃସ୍ତରରେ ମେଡାଲ ମଧ୍ୟ ହାସଲ କରିଛନ୍ତି। ଭୁବନେଶ୍ୱର ଉପକଣ୍ଠରେ ଗୋଟେ ନିଜସ୍ୱ ଦୂତି ଚାନ୍ଦ ସ୍ପୋର୍ଟସ ଭିଲେଜ ଯୋଉଟାକି ନିର୍ମାଣ କରିବି, ଯେଉଁଥିରେ ପାଖାପାଖି 200ରୁ ଏବଭ ପିଲାମାନେ ଗୋଟେ ସ୍ଥାନରେ ରହିକି ସବୁ ପ୍ରକାର ଖେଳ ଯେତିକି ରହିଛି ଆମର, ହକି ହେଇଗଲା, ଫୁଟବଲ ହେଇଗଲା, ବ୍ୟାଡମିଣ୍ଟନ ହେଇଗଲା, ଇନଡୋର ଟୁ ଆଉଟଡୋର ଯାଏଁ ଆଥଲେଟିକ ଯେତେକ ଇଭେଣ୍ଟ ରହିଛି, ସବୁ ଇଭେଣ୍ଟର ଯେମିତି ସୁବିଧା, କୋଚିଂ ସୁବିଧା ସେମାନେ ପାଇପାରିବେ, ତାରି ଉପରେ ମୁଁ କଳ୍ପନା କରୁଛି। ତ ଯେହେତୁ ଏବେ ଦୂତି ଚାନ୍ଦ ସ୍ପୋର୍ଟସ ଫାଉଣ୍ଡେସନ ଏବେ ନୂଆ ଗ୍ରୋଥ କରୁଛି ଓଡ଼ିଶାରେ, ତ ମୁଁ ଏକୁଟିଆ ଚାହିଁଲେ ଯେ ସବୁ ସମ୍ଭବ କରିବି ତା ହବ ନାହିଁ। ତ ସେଥିପାଇଁ ମୁଁ କିଛି କିଛି ଲୋକଙ୍କର ସହଯୋଗ ମାଗୁଛି।
ସମସ୍ତଙ୍କୁ ଜୟ ଜଗନ୍ନାଥ। କଳିଙ୍ଗ ଟୁଡେ ଲାଇଭ କୁ ଆପଣମାନଙ୍କୁ ସ୍ୱାଗତ। ଆଜି ବଡ ଖୁସିର କଥା, ଆନ୍ତର୍ଜାତୀୟ ସ୍ତରର ଆମ ଓଡିଆ ଝିଅ ଦୂତି ଚାନ୍ଦ ଯେହେତୁ ଆମ ପାଖରେ ଆସି ପହଞ୍ଚିଛନ୍ତି, ଓଡିଶାକୁ ଆମେ କେମିତି କ୍ରୀଡ଼ା ଜଗତରେ ଆଗକୁ ନବା, ସେ ଦୃଷ୍ଟିରୁ ଆମ ପାଖରେ ବରିଷ୍ଠ ଆଇନଜୀବୀ ଶ୍ରୀନିବାସ ମହାନ୍ତି ଅଛନ୍ତି। ସେ ବହୁତ ଇଣ୍ଟରେଷ୍ଟେଡ ଯେ ଓଡିଶାରେ କେମିତି ଅଧିକାରୁ ଅଧିକା ପିଲା ବାହାରିବେ ଏବଂ ଆମ ଓଡିଆ ଝିଅ ଦୂତି ଚାନ୍ଦକୁ ସେ ନିମନ୍ତ୍ରଣ କରିଥିଲେ ଯେ ଓଡିଶାରେ ଆମେ କଣ କଲେ, କେମିତି କଣ କଲେ ଆମେ ପିଲାକୁ ବାହାର କରିପାରିବା, ଓଡିଶାର ଭବିଷ୍ୟତ ତିଆରି କରିପାରିବା। ବର୍ତ୍ତମାନ ଭାଇ କୁହନ୍ତୁ, ଦୂତି ତ ଆମ ଗହଣରେ ଆସି ପହଞ୍ଚୁଛନ୍ତି, ଆମେ କଣ କଲେ ଓଡିଶାରେ ଆମେ ଅଧିକାରୁ ଅଧିକା ପିଲା ବାହାର
ନାଇଁ, ଆମେ ଯୋଉ ଏନଭାୟରନମେଣ୍ଟ, ମୁଁ ତ ଦୂତିଙ୍କ ସହିତ କଥାବାର୍ତ୍ତା ହେଲି, ଯୋଉ ଏନଭାୟରନମେଣ୍ଟ ତିଆରି ହବା କଥା, ସେ ଅଲରେଡି ଗୋଟେ ସ୍ପେଡ ୱାର୍କ କରିଦେଇଛନ୍ତି, ଗୋଟେ ଗ୍ରାଉଣ୍ଡ ଲେବୁଲ ୱାର୍କ। ଦେଖନ୍ତୁ, ରାଉରକେଲା ବିଭିନ୍ନ ଜାଗାରେ ବର୍ତ୍ତମାନ ସ୍ପୋର୍ଟସ କ୍ଲବ ଗୋଟେ ପ୍ରୟାସରେ ତାଙ୍କର ତିଆରି ହେଇଗଲାଣି, ବହୁତ କରିଛନ୍ତି। ବର୍ତ୍ତମାନ ତାଙ୍କର ଯୋଉ ଚେଷ୍ଟା ଚାଲିଛି, ଯଦି ସରକାରଙ୍କର ଅନୁମୋଦନ ହୁଏ, ସମସ୍ତଙ୍କର ଆମର ସହାନୁଭୂତି ରହେ ଏବଂ ସେଥିର ଗୋଟେ କନଷ୍ଟ୍ରକ୍ଟିଭ ଆଇଡିଆ ଆମେ ଭର୍ତ୍ତି କରିବା, ତ ଭୁବନେଶ୍ୱର ଯୋଉ ପରିକଳ୍ପନା ସେ କରିଛନ୍ତି, ମୁଁ କହୁଛି ସେଇଟା ନିଶ୍ଚିତ ଭାବରେ ସାକାର ହବ। କାରଣ ଭୁବନେଶ୍ୱରରେ ନିହାତି ଏଇ ସ୍ପୋର୍ଟସ ଆକ୍ଟିଭିଟି, ଆଉ ସେ ଯୋଉଟା ଭାବିଛନ୍ତି ବି, ଭୁବନେଶ୍ୱର କଟକ ଗୋଟେ କମ୍ପ୍ରମାଇଜିଂ ପ୍ଲେସରେ ଯୋଉ ସ୍ପଟଟା ସିଲେକ୍ଟ କରି, that's a very good idea. ସେଇଟା ଗୋଟେ ଭଲ ସୁନ୍ଦର ଜାଗା, ଯୋଉଟା କି ସ୍ପୋର୍ଟସ କ୍ଲବଟା ପ୍ରପରଲି ହେଇପାରିବ ଆଉ ଲୋକ ସେଇଟା
ତାହେଲେ ଏବେ ଆମେ ନିଶ୍ଚିତ ଭାବରେ ଭାଇ, ଆମେ ଦୂତିଠୁ ଶୁଣିବା। ଆପଣ ତ କହୁଛନ୍ତି, ତା ସାଙ୍ଗେ ତ ଡିସ୍କସନ କରୁଛନ୍ତି, ଆମ ଦର୍ଶକ ଜାଣିବା ଦରକାର। ଦୂତି, ତମେ କଣ ଚିନ୍ତା କରିଛ, ଓଡିଶାରେ କେମିତି ଆଗକୁ ବଢିବ, ଶ୍ରୀନିବାସ ଭାଇଙ୍କ ସହିତ ମିଶିକି ଯେ ଆମେ ଓଡିଶାରେ କେମିତି ପିଲା ତିଆରି, ତମେ କଣ ଚିନ୍ତା କରୁଛ, ସେଇଟା ଆମ ଦର୍ଶକକୁ ଜଣାଅ।
ହଁ, ସମସ୍ତଙ୍କୁ ନମସ୍କାର। ଆଉ ଆପଣ ତ ଜାଣିଥିବେ, କ୍ରୀଡ଼ା ଜଗତରେ ଉଜ୍ଜଳ ତାରକା ହିସାବରେ ଲୋକ ମୋତେ ଗ୍ରହଣ କରନ୍ତି ଏଇଥିପାଇଁ, କାହିଁକିନା ପିଲାବେଳରୁ ମୁଁ ଯୋଉ ଷ୍ଟ୍ରଗଲ, ଯୋଉ କଷ୍ଟ କରିକି ଆଜି ଶୀର୍ଷରେ ପହଞ୍ଚିଛି, ଅଲମ୍ପିକଠୁ ଆରମ୍ଭ କରିକି Asian Game, Commonwealth Game, World MCT Game, ବହୁତ ବଡ଼ ମେଗା ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଛି, ଭାରତକୁ ରିପ୍ରେଜେଣ୍ଟ କରିଛି, ମେଡାଲ ମଧ୍ୟ ଆଣିଛି। ମୋ କ୍ଷେତ୍ରରେ ଯେତିକି ହେବାର ଥିଲା, ମୁଁ ସେତିକି ସଫଳତା ଆଣିକି ଓଡ଼ିଶା ରାଜ୍ୟକୁ ଗର୍ବିତ କରିଛି। କିନ୍ତୁ ମୁଁ ଚାହୁଁଛି ମୋ ପରେ ମୋର ଯୋଉ ପିଢି ମାନେ ଆସୁଛନ୍ତି, ଜୁନିୟର ପିଢି ମାନେ, ଜୁନିୟର ବ୍ୟାଟ୍ସମ୍ୟାନ ମାନେ, ସେମାନଙ୍କୁ କେମିତି ଆମେ ସୁବିଧା ଯୋଗାଇ ପାରିବା ଆଉ ସେମାନେ କେମିତି ଆନ୍ତର୍ଜାତିକ ସ୍ତରରେ ଭଲ ପ୍ରଦର୍ଶନ କରିବେ, ନିଜ ଦେଶକୁ, ନିଜ ରାଜ୍ୟକୁ ଗୌରବାନ୍ୱିତ କରିବେ, ଅଲମ୍ପିକ ଭଳି ମେଗା ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ, ସେଇ ଉପରେ ମୁଁ କାମ କରିବା ପାଇଁ ବି ଚାହୁଁଛି। ଯେହେତୁ ମୁଁ ଦୂତି ଚାନ୍ଦ ସ୍ପୋର୍ଟସ ଫାଉଣ୍ଡେସନ ଏକାଡେମୀ ଅଲରେଡି 3 ବର୍ଷ ହେଲା କଣ୍ଟିନ୍ୟୁ ଖୋଲି ଆସିଛି, ପିଲାମାନେ ମଧ୍ୟ ଏଥିରେ ଭାଗ ନେଉଛନ୍ତି, ଟ୍ରେନିଂ ନେଉଛନ୍ତି, ଆଉ ଅନେକ ପିଲା ମଧ୍ୟ ଜାତୀୟ ଅନ୍ତଃସ୍ତରରେ ମେଡାଲ ମଧ୍ୟ ହାସଲ କରିଛନ୍ତି। କିନ୍ତୁ ଯେହେତୁ ମୋର ଏକାଡେମୀ ଏବେ ଆରମ୍ଭ କରିଛି ରିସେଣ୍ଟଲି, କିନ୍ତୁ ନିଜସ୍ୱ ଯେହେତୁ ମୋର ଖେଳ ପଡ଼ିଆ ବା ସ୍ପୋର୍ଟସ ଭିଲେଜ ନାହିଁ, ସେଥିପାଇଁ ଅଧିକରୁ ଅଧିକ ପିଲାକୁ ମୁଁ ରଖିକି ଟ୍ରେନିଂ ଦେବା ପରେ ସକ୍ଷମ ହେଇପାରୁନାହିଁ। ତ ବର୍ତ୍ତମାନ ମୁଁ ସ୍ଥିର କରିଛି, ଭୁବନେଶ୍ୱର ଉପକଣ୍ଠରେ ଗୋଟେ ନିଜସ୍ୱ ଦୂତି ଚାନ୍ଦ ସ୍ପୋର୍ଟସ ଭିଲେଜ ଯୋଉଟାକି ନିର୍ମାଣ କରିବି, ଯେଉଁଥିରେ ପାଖାପାଖି 200ରୁ ଏବଭ ପିଲାମାନେ ଗୋଟେ ସ୍ଥାନରେ ରହିକି ସବୁ ପ୍ରକାର ଖେଳ ଯେତିକି ରହିଛି ଆମର, ହକି ହେଇଗଲା, ଫୁଟବଲ ହେଇଗଲା, ବ୍ୟାଡମିଣ୍ଟନ ହେଇଗଲା, ଇନଡୋର ଟୁ ଆଉଟଡୋର ଯାଏଁ ଆଥଲେଟିକ ଯେତେକ ଇଭେଣ୍ଟ ରହିଛି, ସବୁ ଇଭେଣ୍ଟର ଯେମିତି ସୁବିଧା, କୋଚିଂ ସୁବିଧା ସେମାନେ ପାଇପାରିବେ, ତାରି ଉପରେ ମୁଁ କଳ୍ପନା କରିଛି, ପରିକଳ୍ପନା କରିଛି ମୁଁ। ଆଉ ସେଇ ଉଦ୍ଦେଶ୍ୟ ନେଇକି ଯୋଉ ଜମିକୁ ମୁଁ ସ୍ଥିର କରିଛି ଦୂତି ଚାନ୍ଦ ସ୍ପୋର୍ଟସ ଫାଉଣ୍ଡେସନକୁ କିଣିବା ପାଇଁ, କିନ୍ତୁ ସେଇ ଜମି ବିଷୟରେ ଆଲୋଚନା କରିଥିଲୁ। ତାର ମ୍ୟାପ୍ ରୁଟ୍, ତାର ଇନଫ୍ରାଷ୍ଟ୍ରକ୍ଚର କିପରି ତିଆରି ହେଇପାରିବ, କେତେ ଜଣ ଲୋକ ଏଥିରେ କାମ କରିବେ, କେତେ ପିଲା ରହିବେ, ସବୁ ବିଭାଗ ଉପରେ ଆଲୋଚନା କରିବା ପାଇଁ ମୁଁ ଆସିଥିଲି ସାର୍ଙ୍କ ପାଖକୁ, ଶ୍ରୀନିବାସ ସାର୍ଙ୍କ ପାଖକୁ ଆସିଥିଲି। ସେଇ ବିଷୟରେ ଆମେ ଆଲୋଚନା ହେଲୁ। ଆଉ ଯେହେତୁ ଆପଣ ଜାଣିଥିବେ, ଯେକୌଣସି ଗୋଟେ ସଂସ୍ଥା ଯେତେବେଳେ ଗ୍ରୋ କରେ, ଧୀରେ ଧୀରେ ଗୋଟେ ଲୋକ କେବେ କରିପାରନ୍ତି ନାହିଁ। ଆପଣ ଦେଖୁଥିବେ, କିଟ୍ ଭଳି ଅନୁଷ୍ଠାନ ମଧ୍ୟ ଖାଲି ଯେହେତୁ ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତ ଅଛନ୍ତି, କିନ୍ତୁ ତାଙ୍କ ସହ ଅନେକ ଲୋକ ଜଡ଼ିତ ହେଇକି ଅଛନ୍ତି। ତ ଯେହେତୁ ଏବେ ଦୂତୀ ଚାନ୍ଦ ସ୍ପୋର୍ଟସ ଫାଉଣ୍ଡେସନ ଏବେ ନୂଆ ଗ୍ରୋଥ କରୁଛି ଓଡ଼ିଶାରେ, ତ ମୁଁ ଏକୁଟିଆ ଚାହିଁଲେ ଯେ ସବୁ ସମ୍ଭବ କରିବି ତା ହବ ନାହିଁ। ତ ସେଥିପାଇଁ ମୁଁ କିଛି କିଛି ଲୋକଙ୍କର ସହଯୋଗ ମାଗୁଛି। ଆଉ ମୁଁ ଧନ୍ୟବାଦ ଦେବି ହୃଦୟରୁ ଶ୍ରୀନିବାସ ସାର୍ଙ୍କୁ, ଯିଏକି ତାଙ୍କ ହୃଦୟରୁ ମୋତେ ସେ ସହଯୋଗ କରିବା ପାଇଁ ହାତ ବଢେଇଛନ୍ତି। ଆଉ ନିଶ୍ଚିତ ଭାବେ ତାଙ୍କର ଯୋଉ ପରିକଳ୍ପନା ଅଛି, ତାଙ୍କର ଯୋଉ ଭଲ ପାଇବା ଅଛି ଓଡ଼ିଶା ରାଜ୍ୟରେ କେମିତି ଓଡ଼ିଶାରୁ ଅଧିକ ରହିବ, ଅଧିକ କ୍ରୀଡ଼ାବିତ ମାନେ ସୃଷ୍ଟି ହୁଅନ୍ତୁ, ଆନ୍ତର୍ଜାତିକ ସ୍ତରରେ ଭଲ ପ୍ରଦର୍ଶନ କରନ୍ତୁ, ତାରି ଉପରେ ଆମେ ଏବେ ରଖିଛି। ଆପଣମାନଙ୍କର ସ୍ନେହ ଭଲ ପାଇବା ରହିଲେ ମୋର ଏ ସ୍ୱପ୍ନ ଦିନେ ନା ଦିନେ ପୂରଣ ହବ। ଦୂତୀ ଚାନ୍ଦ ସ୍ପୋର୍ଟସ ଭିଲେଜ ଓଡ଼ିଶାରେ ନିର୍ମାଣ କରାଯିବ, ଯାହାଦ୍ୱାରା ଆଗାମୀ ଦିନରେ ଅନେକ ପିଲା ମଧ୍ୟ ତିଆରି ହେଇପାରିବେ।
ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ମୁଁ ଦର୍ଶକକୁ ବି କହିବି ଯେ ଆପଣମାନେ ବି ସେଇଠି ବସିକି ତାଳି ମାରନ୍ତୁ। ଦେଖନ୍ତୁ, ଏତେ ଉପରକୁ ଯାଇ ମଧ୍ୟ ସେ ଯୋଉ ଚିନ୍ତାଧାରା କରୁଛି, ଆଉ ସେ ଚିନ୍ତାଧାରାରେ ଶ୍ରୀନିବାସ ସାର୍, ବରିଷ୍ଠ ଆଇନଜୀବୀ ଶ୍ରୀନିବାସ ମହାନ୍ତି, ତାଙ୍କର ଯୋଉ ଚିନ୍ତାଧାରା, ଆଇନଜୀବୀ ପରେ ବି ସେ କ୍ରୀଡ଼ା ଜଗତରେ ଚିନ୍ତା କରିଛନ୍ତି ବୋଲି ଦୂତି ମ୍ୟାଡମକୁ ଆଜି ଡାକିଛନ୍ତି ପାଖକୁ ଏବଂ ଓଡିଶାରେ କେମିତି ଆଗକୁ ଆଗକୁ ପିଲା ବାହାର କରିବେ, କେବଳ ସେ ଦି ଜଣଙ୍କର ଚିନ୍ତା ସେୟା। ବର୍ତ୍ତମାନ ଭାଇ, ମୁଁ ଆପଣଙ୍କୁ ପଚାରୁଛି, ଦୂତି ସାଙ୍ଗରେ ଯୋଉ ଡିସ୍କସନ କଲେ, ବର୍ତ୍ତମାନ କଣ ସେ ଯୋଉ ଷ୍ଟାଡିୟମ ଟେ ଗୋଟେ ଦୂତି ଚାନ୍ଦ
ନାଇଁ, ସେ ଯୋଉଟା କରିଛନ୍ତି, ଆକ୍ଚୁଆଲି ତାର ଗୋଟେ ବ୍ଲୁ ପ୍ରିଣ୍ଟ ସେ କରିଛନ୍ତି, ମାନେ ଏକ୍ସଲେଣ୍ଟ ବ୍ଲୁ ପ୍ରିଣ୍ଟ। ଏଇଟା ମୁଁ ବାଙ୍ଗାଲୋରରେ ଦେଖିଥିଲି। ବାଙ୍ଗାଲୋର ଏଇଭଳିଆ ସବୁ ହେରିଟେଜ, ଏଇଟା ଗୋଟେ ରିଜର୍ଟ, ଏଇଟା ମାନେ ଗୋଟେ ସ୍ପୋର୍ଟସ ରିଜର୍ଟ, ସେଇଟା ନିହାତି ଆବଶ୍ୟକତା ଅଛି ଓଡ଼ିଶାରେ। ମାନେ ବିଭିନ୍ନ ଜାଗାକୁ ଏ ସବୁ ରିଜର୍ଟକୁ ଯାଉଛନ୍ତି ବାହାରେ ବୁଲାବୁଲି କରିବାକୁ, କିନ୍ତୁ ସ୍ପୋର୍ଟସର ଗୋଟେ ବୁଲାବୁଲି କରି ସେଠି, ଏଇଟା ମୁଁ ହାଇଦ୍ରାବାଦ ଦେଖିଥିଲି। ସେଠି ଗୋଟେ ରାଇସ୍ ବାଉଲ ଗୋଟେ ଅଛି, ସ୍ପୋର୍ଟସ କମ୍ପ୍ଲେକ୍ସ ଗୋଟେ ଅଛି, ସେଇଟା ହୋଟେଲ ଭଳିଆ କାମ କରୁଛି ରିଜର୍ଟଟା। ସେଠୁ ହାଇଦ୍ରାବାଦରୁ 60 କିଲୋମିଟର୍ସ, ମୁଁ ଯାଇଥିଲି ସେଠିକି। ସେ ତା ନାଁ ରାଇସ୍ ବାଉଲ। ସେଥିରେ ଖାଇବା ପିଇବା ସବୁ ଅଛି, ଆଉ ଖେଳିବ, କ୍ରିକେଟ ଖେଳ, ବ୍ୟାଡମିଣ୍ଟନ ଖେଳ, ପ୍ରତ୍ୟେକ ଗେମ୍ ସେଠି ଅଛି। ସେଇ କନସେପ୍ଟଟା ମୁଁ ଦେଖିଲି, ତାଙ୍କର ଯୋଉ ବ୍ଲୁ ପ୍ରିଣ୍ଟଟା କରିଛନ୍ତି ସେଇଟା ଅଛି, ଏକ୍ସଲେଣ୍ଟ।
ବହୁତ ଧନ୍ୟବାଦ। ମୁଁ ନିଶ୍ଚିତ ଭାବରେ ଆପଣମାନେ ଖୁସି ହେବେ ଏ ଆଲୋଚନା ଶୁଣି ଯେ ଗୋଟେ ବରିଷ୍ଠ ଆଇନଜୀବୀଙ୍କ ମୁଣ୍ଡରେ କେମିତି ଆସିଲା ଏବଂ ଦୂତି ଭଉଣୀକି ଆମକୁ ସେ ଡକେଇଲେ, ଡକେଇକି ତାଙ୍କ ଭିତରେ ଡିସ୍କସନ ହେଲେ। ବର୍ତ୍ତମାନ ଦୂତି ଚାନ୍ଦ ସ୍ପୋର୍ଟସ ଫାଉଣ୍ଡେସନ ଯୋଉ ହବାକୁ ଯାଉଛି, ସମ୍ପୂର୍ଣ୍ଣ ଭାବରେ ଶ୍ରୀନିବାସ ମହାନ୍ତି ତାଙ୍କୁ ସହଯୋଗ କରିବେ।
ନିଶ୍ଚିତ।
ଆପଣ ମାନଙ୍କର ନିଶ୍ଚିତ ଭାବରେ ସ୍ନେହ, ମମତା, ଆଶୀର୍ବାଦ ଦରକାର। ସେଥିପାଇଁ ଆପଣ ସେଇଠୁ ଥାଇକି ସେ ଦି ଜଣଙ୍କୁ ସ୍ନେହ, ମମତା, ଆଶୀର୍ବାଦ ଦିଅନ୍ତୁ। ସମସ୍ତଙ୍କୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।